ଆଚ୍ଛା ଡିଡି, ମୁଁ ଗୋଟେ କଥା ବୁଝିପାରୁନି। ଆଚ୍ଛା, ତୁ ଦେଖିଲେ ଶାଢ଼ୀ ଖସୁଛି ନା ଶାଢ଼ୀ ଖସିଲା ପରେ ତୁ ଯାଇ ଦେଖୁଛୁ? ହଁ?
ସେ ବାଜେ କଥା ବନ୍ଦ କର। ତୁ ମୋ ପାଇଁ ଗୋଟେ କ'ଣ କର ସାଙ୍ଗ। ମୁଁ ସେ ପାର ପାଖରେ ରହିବା ପାଇଁ ଚାହୁଁନି। ସେଭଳିଆ ସ୍ତ୍ରୀ ମୋର ବିଲକୁଲ ଦରକାର ନାହିଁ, ବାସ୍।
ମତେ ଲାଗୁଛି ଗୋଟେ ହଟକେ ସ୍କ୍ରିନ୍ ପ୍ଲେଟ୍ ଭାବିବାକୁ ପଡ଼ିବ। ଆଇଡିଆ, ଜବରଦସ୍ତ ଆଇଡିଆ। ପାର ଆଉ ଦେବଦାସ ଷ୍ଟୋରି ଭିତରେ ଗୋଟେ ଜବରଦସ୍ତ ଚନ୍ଦ୍ରମୁଖୀର ଏଣ୍ଟ୍ରି ମାଗୁଛି। ଜିగ్ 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 ଜିగ్।
କ'ଣ କହିଲୁ, ମୁଁ କିଛି ବୁଝିପାରିଲିନି।
ଦେଖ, ଗୋଟେ କାଚ ମାର୍କା ହାଇଟ୍ ଫିଗର ଥିବା ଝିଅକୁ ଡାକି ତା ସାଙ୍ଗରେ ସାଂଘାତିକ ରୋମାନ୍ସ କର। ତାକୁ ଦେଖିକି ତୋ ସ୍ତ୍ରୀର କାନ ମୁଣ୍ଡା ଝାଇଁ ଝାଇଁ କରିବ ଆଉ ସେ ଘରୁ ପାଇଁ ପାଇଁ ପଳେଇବ। ଯଦି ନଗଲା, 100% ତୋ ପାଖରେ ସରେଣ୍ଡର କରିବ।
ନାଇଁ ନାଇଁ ନାଇଁ, ତୁ ବୋଧେ କିଛି ଜାଣିନୁ ସାଙ୍ଗ। ପାର ଆଜିକାଲି ଏତିକି ବଡ, ମାନେ 6 ଇଞ୍ଚ ଖଣ୍ଡ ହବ, ଗୋଟେ ହିଲ୍ କିଣିକି ରଖିଛି। ଆଉ ସେଇଥିରେ ଯଦି ମତେ ସେକିବ, ମୁଁ ତୋ ନାଁ କହିଦେବି ଆଉ।
ନାଇଁ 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 ନାଇଁ, ଇଏ ସ୍କ୍ରିନ୍ ପ୍ଲେ ହବନି। ନାଇଁ ନାଇଁ ନାଇଁ।
ନା ସେଠି ତୋ ସ୍କ୍ରିନ୍ ପ୍ଲେଟା କାଇଁ ମତେ ଟିକେ ଟିକେ ଭଲ ଲାଗୁଛି। ତୁ ଗୋଟେ ଚନ୍ଦ୍ରମୁଖୀ ଯୋଗାଡ଼ କର।
ନାଇଁ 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 ନାଇଁ, ଏ ସ୍କ୍ରିନ୍ ପ୍ଲେ ଲିଭେଇ ଦେ। ଏ ସବୁ ବେକାର ସ୍କ୍ରିନ୍ ପ୍ଲେ। ତୋ ସ୍ତ୍ରୀର ଯୋଉ ହିଲ୍ କଥାଟା ମୁଁ ଛାତି ଭିତରେ ସାଇ ସାଇ କରିଦଉଛି। ଇଏ ସ୍କ୍ରିନ୍ ପ୍ଲେଟା ହବନି ସାଙ୍ଗ। ମୁଁ ଜୋକ୍ କରୁଥିଲି ତୋ ସାଙ୍ଗରେ ସାଙ୍ଗ।
But I hate jokes. Jokes ମତେ ବିଲକୁଲ ପସନ୍ଦ ନାହିଁ।
ନାଇଁ ମ।
ତୁ ମୋ ପାଇଁ ଗୋଟେ ଚନ୍ଦ୍ରମୁଖୀ ଯୋଗାଡ଼ କରିବୁ ନା ମୁଁ ନିଜେ ଯୋଗାଡ଼ କରିବି କହ।
ଆରେ, ଲୋକ ଶୁଣିଦେବେ।
3ଟା କହିକି 5ଟା ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ଦୀପକ, ମୁଁ ଜାଣିଛି ତମେ। ହାତ କାଢ। ଆରେ କହିଲି ପରା, ହାତ କାଢ।
ଆ ଓ ଓ, ଆରେ ବାବା, ଏତେ ରାଗ! ଆରେ କ'ଣ କରିବି କହିଲ? କଲେଜରେ ଟିକେ ଡ୍ରାମା ରିହର୍ସାଲ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା। ଆଉ ତା ଛଡ଼ା ଆମେ ପୁଅମାନେ ଯଦି ଇନ୍ ଟାଇମ୍ ପହଞ୍ଚିଲୁ, ତମେ ଯେତିକି ଝିଅ ଅଛ ନା, ଆମମାନଙ୍କୁ ବୋଲ କରା କରି ଉଠ ବସ୍ କରାଇବ।
ଓ ହ୍ୟାଲୋ, ମୁଁ ସେଇ ଟାଇପ୍ର ଝିଅ ନୁହଁ।
ମୁଁ ବି ସେଇ ଟାଇପ୍ର ପୁଅ ନୁହଁ।
ହଉ, ମୁଁ ତାହେଲେ ଆସୁଛି।
ଆରେ ରୁ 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 ରୁ, ତମେ କ'ଣ ସତରେ ରାଗିଛ? ମାନେ ଆଜି ବି କ'ଣ ଭାଇ ଭାଉଜଙ୍କ ଝଗଡ଼ା ହେଇଛି?
ହଁ ଦୀପକ, ଘରେ ଆଉ ରହିବାକୁ ଭଲ ଲାଗୁନି। ଭାଇ ଭାଉଜ ଆମକୁ ଇଗ୍ନୋର କରୁଛନ୍ତି।
ଆରେ କୋଉ ଘରେ ଝଗଡ଼ା ହୁଏନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କହିଲ?
ହେଲେ ତମେ ମୋ ସହିତ ସେମିତି କେବେ ବି କରିବନି ନା?
ବାବା, ଜମା ବି ସେମିତି କରିବିନି। ଆଚ୍ଛା କୁହ, ତାହେଲେ ଆମେ ଏବେ କ'ଣ କରିବା?
ତମେ କୁହ।
ଶୁଣ, ଟଣଟଣଂ, ମୁଁ ନା ଦିଟା ଫିଲ୍ମ ଟିକେଟ ବୁକ୍ କରିଛି। ଯିବା, ଚିଲ୍ କରିବା, ରିଲାକ୍ସ କରିବା, ଏନ୍ଜୟ କରିବା, ରେଷ୍ଟୁରାଣ୍ଟରେ ଖାଇ ପିଇ ବୁଲିବାଲି ଆସିବା। କ'ଣ କହୁଛ? ରେଡି?
ରେଡି।
ଚାଲ।
ଚାଲ।
ଇଏ ନିଶ୍ଚୟ ମଧୁବାଲା ହେଇଥିବ। ମଧୁବାଲା, ଆଜି 10 ମିନିଟ୍ ଲେଟ୍ କ'ଣ? କାଲି ରାତିରେ କ'ଣ ଲେଟ୍ରେ ଉଠିଛ ବୋଧେ?
କହିଥିଲି ନା, ନୋ ପର୍ସନାଲ କ୍ୱେଶ୍ଚନ୍। ମାସକୁ ମୋ ଦରମା କେତେ? Per day, per hour, per minute ହିସାବ କରିକି କାଟିଦିଅ।
ତମର ଦରମା ହଉଛି 10,000, 6 ଟଙ୍କା 14 ପଇସା।
It's okay, କାଟିଦିଅ।
ଉଫ୍, ଜାତକଟା ନେଇ କୋଉ ଭଲ ଜ୍ୟୋତିଷକୁ ଦେଖିବା ପାଇଁ ପଡିବ। ପୂର୍ବ ଜନ୍ମରେ କି ପାପ କରିଥିଲି ବୋଧେ, ନିଜ ଘରେ ବି ମତେ କାମ କରିବା ପାଇଁ ପଡୁଛି। ଏ ମିସ୍ ମଧୁବାଲା, କିଏ ଜଣେ ବେଲ୍ ବଜଉଛି, ଟିକେ ଖୋଲିଦବ?
Give me 10 rupees.
କ'ଣ ଖୋଲିବା ପାଇଁ?
ଏଗ୍ରିମେଣ୍ଟ ପଢିନ କି? Extra work, extra charges.
ହଉ, ଖୋଲିଦିଅ, ମୁଁ ଦେବି।
ଓକେ. କାହାକୁ ଖୋଜୁଛନ୍ତି?
ଡିଡି ସାର୍ଙ୍କୁ।
କ'ଣ ଦରକାର?
ଦରକାରଟା ନ କହିଲେ ତମେ କ'ଣ ଡାକିବନି?
ଓକେ, ଷ୍ଟେ here, ଡାକି ଦଉଛି।
ଓକେ।
Excuse me.
Yes.
ତମକୁ କିଏ ଗୋଟେ ଝିଅ ଡାକୁଛି।
ଆଁ?
ହୁଁ।
ମତେ କାହିଁ ଖୋଜୁଛି?
ମୁଁ କେମିତି ଜାଣିଲି? ତମେ ଡାକିଥିବ।
ମୁଁ ଡାକିଥିବି? ହଉ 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 ହଉ, ହଁ।
ହଁ।
ହେ ହ୍ୟାଲୋ, ବି କେୟାରଫୁଲ। ମ୍ୟାଡାମଙ୍କର ଲଞ୍ଚ ଟାଇମ୍ ହେଇଗଲାଣି, କୋଉ ମୋମେଣ୍ଟରେ ବି ଆସିପାରନ୍ତି। Okay.
Excuse me.
Hi.
Hi.
I am Chandni. Actually CD sir ମତେ ପଠେଇଥିଲେ।
ଓହୋ, ଇଏ ବାହାରେ କାହିଁ ଠିଆ ହେଲେ? ଭିତରକୁ ଭିତରକୁ ଆସ। ବସ ବସ ବସ, ସେଇଠି ବସ, ସେଇଠି ବସ, ବସ। ତମେ ଆସିବ ବୋଲି ଏ ସିଡି ମତେ ଟିକେ ଆଗରୁ ଜଣେଇବା କଥା ନା। ଆଉ ରୁହ। ଆରେ ସିଡି, ଆରେ ତୁ ଯୋଉ ଝିଅକୁ ପଠେଇଥିଲୁ, ଏଇ ସେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ।
ଆରେ ତାକୁ ଭଲକି ଦେଖେ, ସେ ଝିଅ ଚଳିବ ନା ଆଉ କୋଉ ଝିଅକୁ ପଠେଇବି?
ଆରେ ଇଏ ତ ବହୁତ ବଢିଆ ହେଇଛି।
ଆରେ ୟାର ଆକ୍ଟିଂ ବି ସଲିଡ। ଏ ଝିଅ ଏବେ ଗୋଟେ ସିରିଏଲ ଆକ୍ଟିଂ କରି ପୁରା ଫେମସ ହେଇଯାଇଛି। ମୁଁ ତାକୁ ମୋର ନେକ୍ସଟ ସିନେମାରେ ହିରୋଇନ ଲଞ୍ଚ କରିବି ବୋଲି ପଠେଇଛି ପରା। ସେ ଝିଅକୁ ଫୋନ ଦେଲୁ।
ହଁ, ଦଉଛି। ସିଡି କଥା ହବ।
ହଁ, ହ୍ୟାଲୋ ସାର୍।
ଚାନ୍ଦିନୀ ଓରଫ ଚନ୍ଦ୍ରମୁଖୀ। ସେ ଘରେ ମଧୁବାଲା ବୋଲି ଗୋଟେ ଚାକରାଣୀ ଅଛି। ଚାକରାଣୀ ତ ନୁହଁ, ନିଜକୁ ମାଲିକାଣୀ ଭାବୁଛି। ହେଲା, ତାକୁ ଆଉ ଟାଇଟ୍ କରିଦେ।
ଆପଣ ବିଲକୁଲ ବି ଟେନସନ ନିଅନ୍ତୁନି, ମୁଁ ସବୁ ଠିକ କରିଦେବି। Okay, bye.
Thank you.
Actually DD sir, କଥା କ'ଣ କି ମତେ ବହୁତ ଭୋକ ଲାଗୁଛି, କିଛି ବ୍ରେକଫାଷ୍ଟ ଆରେଞ୍ଜ ହେଇପାରିବ?
ହଁ, ନିଶ୍ଚିତ। ସାଙ୍ଗେ ସାଙ୍ଗେ କରୁଛି। ମତେ ଡାକିଲ?
ଏଗ୍ରିମେଣ୍ଟରେ ବାହାର ଲୋକଙ୍କ ପାଇଁ ରୋଷେଇ ମନା।
ମୋ ପାଇଁ ଟିକେ କରିଦିଅ, ଏକ୍ସଟ୍ରା ଚାର୍ଜ ଦେବି।
ଚାଲ, ଏତେ ରିକ୍ୱେଷ୍ଟ କରି କହୁଛ, କରିଦେଇଥାନ୍ତି ଯେ, ହେଲେ ଏଇ ଝିଅଟା ମତେ ପସନ୍ଦ ହଉନି।
ବଟ୍ ତମେ ମତେ ବହୁତ ହି ପସନ୍ଦ ମଧୁବାଲା। ଗୁଡ୍। ଆଚ୍ଛା, ଏଗ୍ରିମେଣ୍ଟରେ ତମେ କ'ଣ ମେନସନ କରିଛ? ଗେଷ୍ଟ ମାନଙ୍କୁ ରୋଷେଇ କରି ଖାଇବା ପାଇଁ ଦବନି, ରାଇଟ୍?
ହଁ।
ଆଚ୍ଛା, ସେ ରୁଲକୁ ଯଦି ମୁଁ ବ୍ରେକ୍ କରିବା ପାଇଁ କୁହେ ତାହେଲେ?
ଆହା, ତମେ ସେମିତି କରିପାରିବନି। ମୁଁ ଆମ ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ। ଗୋଟିଏ ଫୋନ କରିବି, ଶହ ଶହ ମେଡ୍ ହାତରେ ଝାଡୁ ଆଉ ଚଟୁ ଧରିକି ଘର ସାମ୍ନାରେ ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ କରିବେ। ଟିକେ ରୁହ, ମୁଁ ଗୋଟିଏ ଫୋନ କରିକି ଆସୁଛି।
ଇଏ